ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ଆମେ ଦେଖିବା ଆମ ଦଶମ ଶ୍ରେଣୀ ସଂସ୍କୃତର ପ୍ରଥମ ଅନୁଚ୍ଛେଦ ଅସାଧ୍ୟ ସାଧନମର ପ୍ରଶ୍ନ ଉତ୍ତରକୁ। ଓକେ, ତ ଆରମ୍ଭ କରିବା ଆମର 1 ନମ୍ବର ପ୍ରଶ୍ନକୁ। ପ୍ରଥମ ପ୍ରଶ୍ନରେ ଆମର ରହିଛି ସୁଧମ ଉତ୍ତରମ କୁରୁତ, ମାନେ ଆମେ ଠିକ୍ରେ ସଠିକ୍ ଭାବରେ ଉତ୍ତର ଦିଅ ବୋଲିକି ଆମକୁ ପଚରାଯାଇଛି। 1 ନମ୍ବର ପ୍ରଶ୍ନରେ ରହିଛି କହ ପଠନାୟ ଗୁରୁଗୃହଂ ପ୍ରେଷିତଃ, ମାନେ କାହାକୁ ପଢ଼ିବା ପାଇଁ ଗୁରୁ ଘରକୁ ପଠାଯାଇଥିଲା? କାହାକୁ? ବୋପଦେବକୁ। ତ ଉତ୍ତର ହେଲା ବୋପଦେବ। ତାପରେ 2 ପ୍ରଶ୍ନକୁ ଦେଖିବା। 2 ନମ୍ବର ପ୍ରଶ୍ନରେ ଅଛି ବୋପଦେବଂ ଦୃଷ୍ଟ୍ୱା କେ ଉପହସିତବନ୍ତଃ, ମାନେ ବୋପଦେବକୁ ଦେଖିକି କେଉଁମାନେ ଉପହାସ କରିଥିଲେ? କେଉଁମାନେ? ତାର ସାଙ୍ଗମାନେ କରିଥିଲେ ବା ତାର ଯେଉଁ କ୍ଲାସମେଟ୍ ସହପାଠୀମାନେ କରିଥିଲେ। ତ ଉତ୍ତର ହେଲା ସହପାଠୀନଃ। ତାପରେ ଏବେ 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ଅଛି ମୂର୍ଖେ ବୋପଦେବେ ପିତାମାତା ବା କିମ୍ ନ କରିଷ୍ୟତି, ତାମାନେ ମୂର୍ଖକୁ ବୋପଦେବର ପିତାମାତା କ'ଣ କରିବେ ନାହିଁ? ସ୍ନେହ କରିବେନି। ତେଣୁ ଆମେ ଉତ୍ତର ଲେଖିବା ସ୍ନେହମ୍। ତାପରେ 4 ନମ୍ବର, 4 ନମ୍ବରରେ ଅଛି କହ ବୋପଦେବମ୍ ଅବବତ୍, କିଏ ବୋପଦେବଙ୍କୁ କହିଲେ? କେଉଁମାନେ କହିଲେ? ଆମର ସ୍ତ୍ରୀ ଲୋକମାନେ କହିଥିଲେ। ତେଣୁ ଉତ୍ତର ହେଲା ସ୍ତ୍ରୀ ଜନଃ ବୋପଦେବମ୍ ଅବବତ୍, ସ୍ତ୍ରୀ ଲୋକମାନେ ବୋପଦେବଙ୍କୁ କହିଥିଲେ। ତାପରେ ଏବେ 5 ନମ୍ବର ଦେଖିବା। 5 ନମ୍ବରରେ ଅଛି ବୋପଦେବ କିମ୍ ପଠିତୁମ୍ ଆରବ୍ଧବାନ, ମାନେ ବୋପଦେବ କ'ଣ ପଢ଼ିବାକୁ ଆରମ୍ଭ କଲେ? କ'ଣ? ବ୍ୟାକରଣ। ତେଣୁ ଉତ୍ତର ହେଲା ବ୍ୟାକରଣମ୍। ଓକେ, ତାପରେ ଏବେ 6 ନମ୍ବର ପ୍ରଶ୍ନ ଦେଖିବା। 6 ନମ୍ବରରେ ରହିଛି ପାଷାଣେ କଥମ ଗର୍ତ୍ତାନି ଜାତାନି, ମାନେ ପଥରରେ ଗାତ କେମିତି ହେଇଥିଲା? ଆମର ସେ ଯେଉଁ ମାଠିଆ ଗୁଡ଼ାକର ଓଜନରେ ହେଇଥିଲା। ତେଣୁ ଆମର ଉତ୍ତର ହେଲା ଘଟ ଭାରେଣ। ତାପରେ 7 ନମ୍ବରକୁ ଦେଖିବା। 7 ନମ୍ବରରେ ରହିଛି ସ୍ତ୍ରୀ ଜନଂ ବୋପଦେବ କିମିତି ସମ୍ବୋଧିତବାନ, ମାନେ ସ୍ତ୍ରୀ ଲୋକମାନଙ୍କୁ ବୋପଦେବ କ'ଣ ବୋଲି ସମ୍ବୋଧନ କରିଥିଲେ? ତାଙ୍କୁ ସିଏ ମା ବୋଲି ସମ୍ବୋଧନ କରିଥିଲେ। ତେଣୁ ଆମର ଉତ୍ତର ହେଲା ମାତା। ତାପରେ 8 ନମ୍ବରକୁ ଦେଖିବା। 8 ନମ୍ବରରେ ରହିଛି ବୋପଦେବ କେନ ରୂପେଣ ପ୍ରତିଷ୍ଠାମ ଅଲଭତ, ବୋପଦେବ କେଉଁ ରୂପରେ ପ୍ରତିଷ୍ଠା ଲାଭ କରିଥିଲେ? ସେ କେଉଁ ରୂପରେ? ଜଣେ ପ୍ରବୀଣ ପଣ୍ଡିତ ରୂପରେ ପ୍ରତିଷ୍ଠା ଲାଭ କରିଥିଲେ। ତେଣୁ ଆମେ ଉତ୍ତରରେ ଲେଖିବା ପ୍ରବୀଣ ପଣ୍ଡିତ ରୂପେଣ। ଓକେ, ତ ଏଇଠି ଆମର ଦଶମ ଶ୍ରେଣୀର ପ୍ରଥମ ସଂସ୍କୃତର ପ୍ରଥମ ଅନୁଚ୍ଛେଦର ସମସ୍ତ ପ୍ରଶ୍ନ ଉତ୍ତରକୁ ଆମେ ଡିସ୍କସନ୍ କଲେ ଅସାଧ୍ୟ ସାଧନମର। ଏବେ ଆଗକୁ ଆମେ ଆହୁରି ଭିଡ଼ିଓ ପାଇବା। ତେଣୁ ଅଧିକ ଭିଡ଼ିଓ ପାଇବା ପାଇଁ ଆମେ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା ଆଉ ଏ ଭିଡ଼ିଓକୁ ଆମେ ସେୟାର କରିବା। ଧନ୍ୟବାଦ।